କିଏ ବଦଳାଇଲା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ? ସରକାରଙ୍କୁ ଅପଦସ୍ଥ କରିବା ପଛର ଖଳନାୟକ କିଏ? ବିଜୁ ପଟ୍ଟନାୟକ ଉଲ୍ଲେଖନୀୟ କ୍ରୀଡ଼ା ପୁରସ୍କାରର ନାଁ ବଦଳାଇ ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ହେଲା। ଶୁକ୍ରବାର କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ଏଭଳି ବିଜ୍ଞପ୍ତି ପ୍ରକାଶ କରିଥିଲେ। ଦେଖନ୍ତୁ, ଏଥିରେ କ୍ରୀଡ଼ା ନିର୍ଦ୍ଦେଶକଙ୍କ ଦସ୍ତଖତ ମଧ୍ୟ ରହିଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଏପରି କୌଣସି ନିଷ୍ପତ୍ତି ରାଜ୍ୟ ସରକାର ନେଇନଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଏପରିକି ନିଷ୍ପତ୍ତି ବାବଦରେ ଗଣମାଧ୍ୟମରୁ ଅବଗତ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ସରକାର ବରପୁତ୍ରଙ୍କୁ ସମ୍ମାନ ଦିଏ, ତେଣୁ ପୂର୍ବ ଭଳି ବିଜୁ ପଟ୍ଟନାୟକ ଉଲ୍ଲେଖନୀୟ କ୍ରୀଡ଼ା ପୁରସ୍କାର ଚାଲୁ ରହିବ ବୋଲି ସେ ଘୋଷଣା କରିଛନ୍ତି।
ମୋ ସରକାର ଓଡ଼ିଶାର ବରପୁତ୍ରମାନଙ୍କୁ ଯଥୋଚିତ ସମ୍ମାନ ଦିଏ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପୂର୍ବପରି ଚାଲୁ ରହିବ, ସେଥିରେ କୌଣସି ପ୍ରକାରର ପରିବର୍ତ୍ତନ ହେବାର ଯୋଜନା ନାହିଁ। ଯେମିତି ଆଗରୁ ଚାଲିଥିଲା ସେମିତି ଚାଲିବ, ଏଣୁ ଏହାର କୌଣସି ପ୍ରକାରର ପରିବର୍ତ୍ତନ ହେବାର ନାହିଁ।
ତାଙ୍କର ସ୍ଥାନ ଅଲଗା ଭାବେ, ତାଙ୍କ ନାଁରେ ଗୋଟେ କ୍ରୀଡ଼ା ପୁରସ୍କାର ହେଇଛି ଆଉ ଏତେ ବର୍ଷ ଧରି ଚାଲିଛି। ତାକୁ ଗୋଟେ ସରକାର ପରିବର୍ତ୍ତନ ହେଇଗଲା ବୋଲି ତା ନାଁଟା ବଦଲେଇ ଦେବୁ, ଏଇଟା ଉଚିତ ହେଲାନି ଏବଂ ଚାରିଆଡ଼େ ତା ବିଷୟରେ ଚର୍ଚ୍ଚା ହେଲା, ସମସ୍ତେ ତାକୁ ବିରୋଧ କଲେ ଏବଂ ତାକୁ ତୁରନ୍ତ ଏମାନେ କରିଛନ୍ତି ଠିକ୍।
କାହା ନିର୍ଦ୍ଦେଶରେ ପ୍ରକାଶ ପାଇଥିଲା ବିଜ୍ଞପ୍ତି? ମୁଖ୍ୟମନ୍ତ୍ରୀଙ୍କୁ ଅନ୍ଧାରରେ ରଖାଯାଉଛି କି? ସରକାରରେ ସର୍ବୋଚ୍ଚ ନେତା ମୁଖ୍ୟମନ୍ତ୍ରୀ, ସମସ୍ତ ବିଭାଗର ମୁଖ୍ୟ। ତେଣୁ ତାଙ୍କ ଟିମ୍ ଯେଉଁ ନିଷ୍ପତ୍ତି ନେବ ସେ ନେଇ ତାଙ୍କୁ କିମ୍ବା ତାଙ୍କ ଅଫିସକୁ ଅବଗତ କରିବା କଥା। ହେଲେ ଶୁକ୍ରବାର ପ୍ରକାଶ ପାଇଥିବା ବିଜ୍ଞପ୍ତିକୁ ରବିବାର ନିଜେ ମୁଖ୍ୟମନ୍ତ୍ରୀ ଜାଣିନଥିବା କହିବା ବଡ଼ ଧରଣର ସନ୍ଦେହ ତିଆରି କରୁଛି। ମୁଖ୍ୟମନ୍ତ୍ରୀଙ୍କ ଅଗୋଚରରେ ନିଷ୍ପତ୍ତି ନିଆଯାଉଛି କି? ମୁଖ୍ୟମନ୍ତ୍ରୀଙ୍କୁ ଅନ୍ଧାରରେ ରଖି ନିଷ୍ପତ୍ତି ନେଉଛି କିଏ? ଆଜି ମୁଖ୍ୟମନ୍ତ୍ରୀଙ୍କ ସଫେଇ ପରେ କ୍ରୀଡ଼ାମନ୍ତ୍ରୀ ମଧ୍ୟ କହିଛନ୍ତି, ଓଡ଼ିଶାର ବରପୁତ୍ରମାନଙ୍କୁ ସମ୍ମାନ ଦେଉଛି କ୍ରୀଡ଼ା ବିଭାଗ। ଏପଟେ କିନ୍ତୁ ସରକାରଙ୍କୁ ଘେରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
କେବଳ ବିଜୁବାବୁ ନୁହେଁ, ଓଡ଼ିଶାର ସମସ୍ତ ବରପୁତ୍ରଙ୍କୁ ସମ୍ମାନ ଦେବା ପାଇଁ ଇଏ ବିଭାଗ ପ୍ରଚେଷ୍ଟା କରୁଛି ଏବଂ ବିଜୁବାବୁଙ୍କ ପ୍ରତି ସ୍ୱତନ୍ତ୍ର ସମ୍ମାନ ଅଛି। ତାପରେ ଯେଉଁ କଥା କରାଯାଇଛି ତାହା ଉପରେ ମୁଖ୍ୟମନ୍ତ୍ରୀ ତାଙ୍କର କଥା କହିସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ନାମ ପରିବର୍ତ୍ତନ ହେବାର ଆବଶ୍ୟକତା ନାହିଁ, ତେଣୁ ଆମେ ତା ଉପରେ ହିଁ ନିଜର କାର୍ଯ୍ୟଧାରା ଆପଣେଇବୁ।
କ୍ରୀଡ଼ା ବିଭାଗ ଗୋଟେ ବିଜ୍ଞପ୍ତି ଜାରି କରୁଛି ଏବଂ ପରବର୍ତ୍ତୀ କାଳରେ ମୁଖ୍ୟମନ୍ତ୍ରୀ ତାକୁ ଖଣ୍ଡନ କରୁଛନ୍ତି। କେବଳ ସେତିକି ନୁହେଁ, ଅତୀତରେ ଏଇ 30 ଦିନ ଭିତରେ ଏମିତି ଅନେକ ଘଟଣା ଘଟିଲାଣି ଯେଉଁଥିରେ ଜଣେ ମନ୍ତ୍ରୀ ଅନ୍ୟ ବିଭାଗର କଥା ଉପରେ ଟୀକା ଟିପ୍ପଣୀ ଦେଉଛନ୍ତି। ଇଏ ସ୍ପଷ୍ଟ ଭାବରେ ଗୋଟେ ଅପରିପକ୍ୱ ଏବଂ ଅନଭିଜ୍ଞ ସରକାରର ପରିଚୟ।
ସରକାର ଭୟ କରିବେ। ସରକାର ଗୋଟେ ଜିନିଷ ହେଉଛି, ତାଙ୍କର ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ସମ୍ପୂର୍ଣ୍ଣ ଭୁଲ ନିଷ୍ପତ୍ତି ନେଇଥିଲେ ଏବଂ ଆଜି ତାକୁ ଉଡ୍ର ତାଙ୍କ ଛେପିଲା ଫିଙ୍ଗିଲା ଛେପ ଫିଙ୍ଗି ଖାଇଛନ୍ତି। ଇଏ ଲୋକ ଜାଣିଲେ ଯେ ତାଙ୍କେ ଯେଉଁ ଛେପ ଫିଙ୍ଗିଥିଲେ ତାକୁ ଢୋକିଲେ, ସେଥିପାଇଁ ଧନ୍ୟବାଦ।
ପୂର୍ବରୁ ରାଜ୍ୟରେ ମଦ ବନ୍ଦ ହେବ ବୋଲି ସାମାଜିକ ନ୍ୟାୟମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ, କିନ୍ତୁ ଏପରି କୌଣସି ନିଷ୍ପତ୍ତି ହୋଇନଥିବା ଅବକାରୀ ବିଭାଗ ତରଫରୁ କୁହାଗଲା। ଏବେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବ୍ୟାକଫୁଟକୁ ଠେଲି ଦେଇଥିବା ଦୋଷୀ ଅଫିସରଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ସୁରେଶ ରଶ୍ମିଙ୍କ ସହ ମନୀଷା ଦାସ, ଲୋକନାଥ ପାଣିଗ୍ରାହୀ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।